ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ବାତ୍ୟାର ବ୍ଲଗ୍ଟା ଦେଖିବା କେମିତି କ'ଣ। ସକାଳୁ ତ ଉଠିକିରି ଆଗ ବାଲକୋନିକି ଆସିକି ଦେଖିଲା ବେଳକୁ ପ୍ରବଳ ବର୍ଷା ସକାଳୁ ସକାଳୁ ଚାଲିଛି। ଏତେ ଜୋରେ ବର୍ଷା ଯେ ବଡ଼ଦାଣ୍ଡରେ ଗୋଟେ ବି ଲୋକ ନାହାନ୍ତି। ଏମିତି ଜଷ୍ଟ ଗୋଟେ ଗୋଟେ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ବର୍ଷା ହେଇଯାଇଛି, ଟିକେ ଟିକେ ପବନ ବି ହେଉଛି। ଦେଖିନିଅନ୍ତୁ କେମିତି ପବନ ହେଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ସବୁ ଦେଖିଦେବା, ଆଜି ଦିନ ଯାକର ବ୍ଲଗ୍ଟା କେମିତି କ'ଣ ହେଉଛି। ଆଉ ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ତ ସକାଳୁ ବ୍ରେକଫାଷ୍ଟ ହେବ। ଏଇନେ ସୋଲା ତରକାରୀ ବସିଛି, ସୋଲା ସିଝୁଛି। ଆଉ ମନସା ଏଠି ଅଟା ଚକଟିବ ବୋଲି ପାଣି ଧରିକି ବସିଛି। ପାଣି ଦେଇ ଚକଟି ଚକଟି କରିକିରି ରୁଟିଟା କରିଦେବ, ମୁଁ ତରକାରୀଟା କରିଦେବି ଆଜି, କାରଣ ଗୁରୁବାର। ଆଉ ସକାଳୁ ତ କ୍ଷୀର ପଳେଇ ଆସିଛି, କ୍ଷୀର ସିଝିଗଲାଣି। ଆଉ ଆଜି ଗୁରୁବାରରେ ରୁଟି ଟିକେ ହେବ, ସୋଲା ତରକାରୀ ହେବ ବିନା ପିଆଜ ରସୁଣରେ। ଆଉ ଆମର ସବୁ ପାଣି ସବୁ ରଖିଦେଇଛି ବାତ୍ୟା ପାଇଁକା। ସବୁ ଡେକ୍ଚି ହାଣ୍ଡି ମାନଙ୍କରେ ପଡ଼ିଛି। ଲାଇନ୍ ପଳେଇବ ଏଇନେ, ହଇରାଣ ଆମେ ପୁଣି। ଆମର ଟ୍ୟୁବୱେଲ୍ ନାହିଁ କି କିଛି ନାହିଁ, କୂଅ ଟ୍ୟୁବୱେଲ୍ କିଛି ନାହିଁ। ତେଣୁକରି ବାତ୍ୟା ପାଇଁକା ସବୁ ପାଣି ରେଡ଼ି କରିକି ଥୋଇ ଦେଇଛି। ଆଉ ଏଠି ସବୁ ପାଣି ପତ୍ର ସବୁ ସଜଡ଼ା ହେଇଯାଇଛି। ଆଉ ତରକାରୀ ପତ୍ର ହେବ ଏଇନେ। ଏବେ ତ ମୋର ତରକାରୀଟା ପୁରା ରେଡ଼ି ହେଇଗଲା, ସୋଲା ତରକାରୀ ରେଡ଼ି ହେଇଗଲା। ଏପଟେ ତ ରୁଟି ଚାଲିଛି। ସୋଲା ତରକାରୀ, ଛୋଟ ସୋଲା ଆସିଥିଲା ଏଥରକ, ଛୋଟ ସୋଲା ତରକାରୀ ରେଡ଼ି। ଆଉ ଏବେ ମନସା ତ ରୁଟି କରିଦେଉଛି ଜଲ୍ଦି ଜଲ୍ଦି। ରୁଟି ସରିଲାଣି ସବୁ। ସାଙ୍ଗମାନେ, ଏବେ ତ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି ଟିକେ ଗୁରୁବାର ତ ଆଜି ଭାତଟେ କରିଦେବା, ଅରୁଆ ଭାତ ହେବ, ଡାଲମା ହେବ। ଆଉ କିଛି କରିବିନି, କାରଣ ବାତ୍ୟା ପାଇଁକା ମାନେ ଡର ଲାଗିଲାଣି କେମିତି କ'ଣ ହେବ। କେମିତି ଜଲ୍ଦି ଜଲ୍ଦି ସଜଡ଼ା ସଜଡ଼ି କରିଦେଇକି, ଯୋଗାଡ଼ା ଯୋଗାଡ଼ି କରିଦେଇକି ଜଲ୍ଦି ଟିକେ ରୋଷେଇଟା କରିଦେଲେ ତାପରେ ଆମେ ବସିବା। କାରଣ ଲାଇନ୍ ପଳେଇଲେ ଭାରି ହଇରାଣ, ପାଣି ଫାଣି ସବୁ ବନ୍ଦ ହେଇଯିବ। ଯେତିକି ପାଣି ରଖିଥିବା ସେତିକି ପାଣିରେ କାମ କରିବା। ଆଉ ଲଞ୍ଚ ପାଇଁକା ମୁଁ ଭାତ, ଡାଲମା, ଗୋଟେ ବାଇଗଣ ଭଜା, ଆଳୁ ଭର୍ତ୍ତା ଟିକେ କରିବା। ଆଉ ଦେଖି ନିଅନ୍ତୁ, ମୁଁ ଡାଲମା ପାଇଁ ତ ପରିବା ସବୁ କାଟି ଦେଇଛି, ଆଳୁ, ବାଇଗଣ, ପୋଟଳ, ଅମୃତଭଣ୍ଡା, ବିନ୍ସ ସବୁ କାଟି ଦେଇଛି। ଆଉ ବାଇଗଣ ଭଜା ପାଇଁକା ମୁଁ ବାଇଗଣ ବି ଟିକେ କାଟି ଦେଇଛି ଲମ୍ବା, ମାନେ ଗୋଟେ ବାଇଗଣକୁ ଦୁଇ ଫାଳ କରିକିରି ଲମ୍ବା ଲମ୍ବାରେ ଟିକେ କାଟି ଦେଇଛି। ବଢ଼ିଆ କରି ଗୋଟେ ବାଇଗଣ ଭଜାଟା ହେବ। ଆଉ କିଛି କରିବିନି, କାରଣ ବାତ୍ୟା ଆସିଲାଣି। କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଣି କାମ ଦାମ କଲେ ପୁଣି ଲାଇନ୍ ଫାଇନ୍ କଟିଯିବ। ତେଣୁକରି ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇବା ପିଇବାଟା ଶେଷ କରିଦେବା। କ'ଣ ଆଣିଛି ଦେଖିବା। ବାବାରେ, କ'ଣ ସବୁ ଧରିକିରି ଆଇଛି। କ'ଣ ଆଣିଛି ଦେଖି। ଓ, ପପକର୍ନ କେତେ ସାରା ଧରିକି ଆଇଛି ପପକର୍ନ। ଏ ପ୍ୟାକେଟରେ କ'ଣ ଗୋଟେ କ'ଣ ଏଠି ଗଳି ପଡ଼ିଛି ନା କ'ଣ? ମନସା ସବୁ ଯାଇକିରି ଧରିକିରି ଆସିଗଲାଣି। କ'ଣ ସବୁ ଆଣିଛି? ଏଇଟା କ'ଣ କିରେ? ପାନ ମସଲା। ଆଉ କ'ଣ ସେ? Dry fruits. ବାବାରେ, କୁରକୁରି, 50-50 ବିସ୍କୁଟ। ଆରେ, ଏଥିରୁ ଗୋଟେ ଅଛି ବା, ସରିଗଲାଣି। ଏଇଟା ଗୋଟେ। ଆଉ କ'ଣ ଏଗୁଡ଼ାକ? ଆରେ, ସୁପ୍ ଧରିକି ଆଇଛି। ବର୍ଷା ପାଗକୁ, ବାତ୍ୟାକୁ ପାଗକୁ ପିଇବ ସୁପ୍। ମାଳେ ଧରିକି ଆଇଛି। ଏଇଟା କ'ଣ? ବେବି କର୍ନ। ଇଲେ ବାପାରେ, ଇ ସେ ଡ୍ରାଏ ଦିଅ, ମୁଁ ଦିଅ। ବଢ଼ିଆ ହେଇଛି ଜିନିଷଟା। ମନସା ବଢ଼ିଆ ଟପ୍ସଟା ଆଣିଛି, ବଢ଼ିଆ ହେଇଛି। 500 ଟଙ୍କା ପଡ଼ିଛି, ରିଲାଏନ୍ସ ସ୍ମାର୍ଟରୁ ଆଣିଛି। ଆଉ କ'ଣ? ପ୍ୟାଣ୍ଟ। ଆରେ, ବାତ୍ୟାରେ ତୁ ପ୍ୟାଣ୍ଟ ସାର୍ଟ ଧରିକି ଆଇଲୁ ବୁଝିଲା। ବାତ୍ୟାରେ ସବୁ ଆଣିବାକୁ ଯାଇଥିଲା ବିସ୍କୁଟ ମିକ୍ସଚର୍, ଦେଖିଲା ବେଳକୁ ଡ୍ରେସ୍ ହଳେ ଧରିକି ଆଇଛି ମନସା। ମଇଶ୍ଚର। ଏଇଟା କ'ଣ? ଏ ବୋଉ, କେତେ କ'ଣ ଧରିକିରି ପଳେଇ ଆଇଛି ରେ ବାପା।
ଖାଲି ବାତ୍ୟା ପାଇଁ ଆଣିକି ଷ୍ଟକ୍ କରିକି ରଖିସାରିଲାଣି। ବାବାରେ, ମୋନାକୋ, ମ୍ୟାରିଗୋଲ୍ଡ, ପାସ୍ତା, ବଢ଼ିଆ ମୁଢ଼ିକି ମିକ୍ସଚର ପାଗ ଖିଆ ହବ ରେ। ଏଇଟା ପାଉଁରୁଟି, ପାଉଁ ଭାଜି କରିବା। ପାଉଁ ଆଇଛି ଯୋଡ଼େ। ହଁ, କେତେ ଯୋଡ଼େ ବ୍ୟାଗ ଭର୍ତ୍ତି କରିକିରି ଆଇଛି। ଆଉ ତକ ଜିନିଷ ଆଣିଛି। ମନସା ଡ୍ରାଏ ଫ୍ରୁଟ୍ସ ଖାଉଛି। ମନସା ଆଣିଛି ଏନେ ସ୍ମାର୍ଟ ବଜାରରୁ ସବୁ ପପକର୍ନ। ବସିକି ପପକର୍ନ ଚଲେଇଛି, ଗରମ ଗରମ ପପକର୍ନ ଖାଇବ। ଆଉ ଏଠି ବାଇଗଣ ଲୁଣ ହଳଦୀ ଦେଇ ଟିକେ ଭଜା ହେବ। ଡାଲମା ବସିଗଲାଣି, ଭାତ ବି ହେଇଗଲାଣି, ସବୁ ରେଡ଼ି। ମନସା ସ୍ମାର୍ଟ ବଜାର ସବୁ ଧରିକି ପଳେଇ ଆଇଛି, କାହିଁକିନା ବର୍ଷା ପାଗକୁ ବାତ୍ୟା ହେବ ବୋଲି ସବୁ ଧରିକିରି ପଳେଇ ଆଇଛି। 8 ଦିନ ଯାଏ ଲାଇନ୍ ଆସିବାର ନାହିଁ କି ଆଉ ଅନ୍ଧାରରେ କୁଆଡ଼େ ଯିବାର ନାହିଁ, ତେଣୁ ସବୁ ଆଣିକି 8 ଦିନ ପାଇଁ ପୁରା ରେଡ଼ି କରି ରଖିଛି, ଷ୍ଟକ୍ କରିକି। ଆଉ ସବୁ ଆଣିଛି। ଆଗ ପପକର୍ନଟା କରିଦେଉଛି, ପପକର୍ନଟା ଆଗ ଖାଇବ। ତାପରେ ଆମର ତ ରୋଷେଇ ବସିଯାଇଛି, ଭାତ, ଡାଲମା ଆଉ ଆଳୁ ଭର୍ତ୍ତାଟା ହେବ, ବାଇଗଣଟା ହେବ, ସେତିକି, ଆଉ କିଛି ନାହିଁ। ସେତିକି ପାଗ ହେଲାଣି। ତାପରେ ରାତି ପାଇଁକା ରୁଟି ତରକାରୀ ବି ଶେଷ। ସକାଳ ବେଳା ବ୍ରେକଫାଷ୍ଟରେ ସବୁ ଅଧିକା କିରି ରୁଟି, ଅଧିକା ତରକାରୀ କରିଦେଉଛି, ଆଉ ରାତିକି ଗରମ କରି ଖାଇଦେବୁ। ଆଉ ରୋଷେଇ ଗଲାଣି ତ, ଲାଇନ୍ ପଳେଇବ ଟିକେ ସଞ୍ଜ ହଉ। ଆଉ ଏଠି ଡାଲମାର ହୁଇସିଲ୍ ଆସିଗଲାଣି, ଜଲ୍ଦି ଜଲ୍ଦି ଡାଲମାଟା ବଘାରି ଦେବା। ହେଇଗଲାଣି ଡାଲମା ହୁଇସିଲ୍। ବଢ଼ିଆ ପପକର୍ନ କରିଛି, ବାପାକୁ ଦୁଇଟା ଗରମ ଗରମ ଦେ। ହଁ, ବଢ଼ିଆ ଲାଗୁଛି। ଆଉ ଚାଟ୍ ମସଲା ପକେଇଛି ତ ଖଟା ଖଟା ଲାଗୁଛି। କାହାକୁ? ଧନ, ତମମାନେ ଖାଉଛ? ଏଇ ଗୋଟେଇଲାଣି ଦେଖେ। ତାକୁ ଦେଲୁନୁ, ତାକୁ ତା ଗିନାରେ ଯୋଡ଼େ ପକେଇ ଦେ, ଦେ ଯୋଡ଼େ। ତମମାନେ ସବୁ ଘୋଡ଼ି ଘାଡ଼ି ହେଇକି ବସିଥାଅ, ବାତ୍ୟା ଆଇଲାଣି। ମିଟୁ, ମିଟୁ, ବାତ୍ୟା ଆଇଲାଣି, ଗୋଡି ହେଇକି ବଇଚିଲୋ ଧନ। ଏ ବୋଉ, ବାତ୍ୟା ଆଇଲାଣି, ଘୋଡ଼ି ହେଇକି ବଇତା। ନାନା ଖାଉଛି ଦେଖି। ନେଲୁ ନେଲୁ, ନେ, ଏଇ ନେ ନେ ନେ, ପପକର୍ନ ଖାଇଦେ ପାଗକୁ ତ, ନେ। ନେ, ତା ଗିନାରେ ପକେଇଦେଲ, ତା ଗିନାଟା ବୁଲଉନ। ଏବେ ତ ସବୁ ଆଳୁ ସିଝି ଯାଇଛି, ଆଳୁ ଭର୍ତ୍ତା ହବ, ବାଇଗଣ ଭଜା ଟିକେ ହବ। ବାଇଗଣ ଭଜା ହେଇଗଲେ ଆମର ରୋଷେଇ ରେଡ଼ି। ଏବେ ଆଳୁରୁ ସବୁ ଚୋପା ଛଡ଼େଇଦେବା। ବଢ଼ିଆ କିରି ଗୋଟେ ଗରମ ଗରମ ଭାତ, ଅରୁଆ ଭାତକୁ ଆଜି ତ ଗୁରୁବାର, ଆଉ ଆଳୁ ଭର୍ତ୍ତାଟେ କରିକିରି ଖାଇବା। ଏବେ ତ ଲାଇନ୍ କଟିଗଲା, ମୋର ରୋଷେଇ ବସିଛି, ସବୁ ଲାଇନ୍ ଫାଇନ୍ କଟିଗଲା। ଏବେ ବଢ଼ିଆ ପବନ ହେଲାଣି ସବୁ, ମୋ ରୋଷେଇ ବସିଛି, ଲାଇନ୍ କଟିଗଲା। ଜଲ୍ଦି ଜଲ୍ଦି ରୋଷେଇ ସାଦା ସରିଲାଣି, ଖାଲି ଡାଲମାଟା ବଘରା ହେଇଗଲେ ଗଲା। ଏବେ ତ ସବୁ ଲଞ୍ଚ ପାଇଁକା ଖାଇବା ପିଇବା ସବୁ ବଢ଼ାବଢ଼ି ହେଇଗଲା, ରେଡ଼ି, ଯିବା ଖାଇଦେବା।
हिंदुस्तान से भर भर के जासूस नकली कागजों पे आ रहे हैं। कोई है तो नहीं हरामखोर कुत्ता है? चलिए बाहर।
କ'ଣ?
ଖାଲି ପାଟି।
ସବୁ ଲାଇନ୍ କଟିଗଲାଣି ଏବେ, ଆଉ ସମସ୍ତେ ଜେନେରେଟର ଲଗେଇକିରି ବସିଛନ୍ତି। ଆଉ ଅଧେ ଦୋକାନୀ ସବୁ ଲାଇନ୍ କଟିଛି, ଅନ୍ଧାରରେ ସବୁ ବଇଛନ୍ତି। କିଏ ସବୁ ଇନଭର୍ଟର ଲଗେଇଛନ୍ତି, କାହାର ଜେନେରେଟର ଲାଗିଛି। ସବୁ ପାଗ କେମିତି ହେଇଛି, ପବନ ହେଲାଣି। ଆମର ତ ଖାଇବା ସରିଗଲା, ଏବେ ଦେଖିବା ବାତ୍ୟାର ପାଗ କେମିତି କ'ଣ ହେଇଛି। ଖା ପିଅ ସରିଗଲାଣି। ମନସା ବସିକି ସବୁ ବାସନ ମଜାମଜି କରିଦେଉଛି ସବୁ। ଏଠି ଜଗନଙ୍କ ତାକୁ ପପକର୍ନ କରିକି ସେ ଖାଇସାରିଲାଣି, ମୋ ପାଇଁ ଦୁଇଟା ଥୋଇଛି। ଶୁଆ ପାଇଁ ଭାତ ଖାଇବ, ଶୁଆ ଖାଇବ ଏଇନା ଭାତ ଡାଲି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେମିତି ବର୍ଷା ପ୍ରବଳ ହେଉଛି। ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ ଆଜି। ଆଉ ପ୍ରବଳ ବର୍ଷାରେ ବଡ଼ଦାଣ୍ଡରେ କେହି ଲୋକ ନାହାନ୍ତି, ଖାଲି ପବନ ଟିକେ ଯାହା ଗଛ ହଲୁଛି, ଜୋରରେ ଟିକେ ପବନ ହେଉଛି, ନହେଲେ ବର୍ଷା ଝିପଝିପି ବର୍ଷା, ବେଶୀ ବର୍ଷା ନାହିଁ। ବାଲକୋନି ଯାକ ପୁରା ପାଣି ଭର୍ତ୍ତି ହେଇଯାଇଛି। ଏବେ ଦେଖିନିଅନ୍ତୁ କେମିତି ବର୍ଷା ହେଉଛି ସବୁ, ପ୍ରବଳ ବର୍ଷା, ପବନ ହେଉଛି ଜୋରରେ ଟିକେ ନାକୁ। ସାଙ୍ଗମାନେ, ଏବେ ତ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ 4ଟା ସୁଦ୍ଧା ଖା ପିଅ ସରିକିରି ପୁରା ସବୁ ଚୁଲି ପତ୍ର ସବୁ ପୋଛାପୋଛି କରିଦେଇକି ରେଡ଼ି କରିଦେଇଛି, କାରଣ ଆମର ପାଣି ନାହିଁ। ଲାଇନ୍ କଟିଗଲେ ପାଣି ପାଇଁ ବହୁତ ହଇରାଣ। ଆଉ ସବୁ ଖାଇ ପିଇକି ରାତି ପାଇଁ ରୋଷେଇ କରିଦେଇକି ବି ଥୋଇ ଦେଇଛି, କାରଣ ବାତ୍ୟା ପାଇଁକା କାଳେ ରାତିରେ ଲାଇନ୍ କଟିଯିବ, ପୁଣି ଅନ୍ଧାରରେ ରୋଷେଇ କରିବାକୁ ପଡ଼ିବ। ତେଣୁକରି ସବୁ ରୁଟି ତରକାରୀ ସବୁ ଲଞ୍ଚରେ ଭାତ, ଡାଲମା, ବାଇଗଣ ଭଜା, ଆଳୁ ଭର୍ତ୍ତା ଏତିକି କରିଦେଇଛି, ଆଉ କିଛି କରିନୁ। ସେତିକି କରିକି ଜଲ୍ଦି ଜଲ୍ଦି ଖାଇକିରି ବାସନପତ୍ର ମଜାମଜି କରିଦେଇକିରି ଆଉ ଗୋଟେ ଜାଗାରେ ବସିକି, ତାପରେ ସନ୍ଧ୍ୟା ହେଇଗଲା, ସଞ୍ଜ ଦେଇଦେଲି, ବାସ୍। ଏଣୁ ତ ବଡ଼ଦାଣ୍ଡରେ ବର୍ଷା ହେଉଛି, ପବନ ହେଉଛି, ଜୋରେ ପିଟୁଛି। ଆଉ ରାତିକି କିଛି ରୋଷେଇ ନାହିଁ। ଯାଉଛି ଏବେ ଖାଲି ବସିବୁ ଟିକେ, ଏନାକୁ ନ୍ୟୁଜ୍ ଦେଖିବୁ କେମିତି କ'ଣ ହେଲା, କେତେ ବାଟ ଗଲା ବାତ୍ୟା। ଆଉ ଏବେ ସବୁ ରେଡ଼ି ହେଇଗଲାଣି, ଖାଲି ରାତିକି ଆମ ବାବୁ ହେରିକା ସବୁ ଆସିବେ, ସାଙ୍ଗ ହେଇକି ଖାଇଦେଇକି ଶୋଇପଡ଼ିବୁ। ଆଉ ଖାଲି ତ ନ୍ୟୁଜ୍ ଘନ ଘନ ଚାଲିଛି, ନ୍ୟୁଜ୍ ଦେଖା ଚାଲିଛି, କେଉଁଟା ଯାଇ କ'ଣ ଗଲାଣି ସେତିକି। ସବୁ ଚୁଲି ପୁରା ପରିଷ୍କାର କରିକି ପୋଛାପୋଛି କରିଦେଇଛି। ଆଉ ପାଣି ମାନେ ଟିକେ ଟିକେ ରଖିଦେଇଛି ଜଗ୍ ମାନଙ୍କରେ, ବାଲ୍ଟି ମାନଙ୍କରେ ସବୁ କରେଇ ଆଉ ଏଠି ସବୁ ରଖିଦେଇଛି। ସବୁ ପରିବା ପତ୍ର ତ ସବୁ ପଳେଇ ଆସିଛି, ଆଉ କିଛି ଚିନ୍ତା ନାହିଁ। ଆଉ ଲାଇନ୍ ଫାଇନ୍ କଟିଲେ ଭାରି ହଇରାଣ ସବୁ, ତେଣୁକରି ସବୁ ଷ୍ଟକ୍ କରିକି ରଖିଦେଇଛୁ। ଆଉ ଏଠି ସବୁ ଟର୍ଚ୍ଚ ଆଉ ଲଣ୍ଠନ ସବୁ ସଜଡ଼ା ସଜଡ଼ି ହେଇକି ଥୁଆ ହେଇଛି। ଏଠି ଟର୍ଚ୍ଚ ସବୁ ଆଗିଲା କେତେ 20, 30, 35 ବର୍ଷର ସବୁ ଟର୍ଚ୍ଚ ସବୁ ସଜଡ଼ା ହେଇକି ଥୁଆ ହେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ଟର୍ଚ୍ଚ। ଏଇ ଟର୍ଚ୍ଚଟା ହେଉଛି ମୋ ବାହାଘର ବେଳର ଟର୍ଚ୍ଚ। ବଢ଼ିଆ ଟର୍ଚ୍ଚ, ବଡ଼ ବଡ଼ ବ୍ୟାଟେରୀ ପଡ଼ିବ, ବଢ଼ିଆ ଚାଲିବ। ଆଉ ଲଣ୍ଠନ ହେରିକା ସବୁ ସଜଡ଼ା ସଜଡ଼ି ହେଇଯାଇଛି, ସବୁ କିରୋସିନି ପକେଇକି ପୁରା ରେଡ଼ି କରିଦେଇଛି। ଖାଲି ଲାଇନ୍ କଟିଲେ ଲଣ୍ଠନ ହେରିକା ଲାଗିବ। ଆଉ ଟର୍ଚ୍ଚ ଲାଇଟ୍ ଅଛି, ଚାର୍ଜ ଲାଇଟ୍ ଅଛି, ସବୁ ଅଛି। ସବୁ ଲଗାଲଗି କରିକିରି ବସିଯିବୁ। ଦେଖିନିଅନ୍ତୁ କେତେ ପାଣି ଫାଣି ସବୁ ରଖାହେଇଛି, ସବୁ ପାଣି ଫାଣି ରଖାହେଇଛି, ରଖି କରିଦେଇଛୁ। ସାଙ୍ଗମାନେ, ଲାଇନ୍ ତ କଟି ଯାଇଥିଲା ଆଜି 4ଟା ବେଳେ। ଆମେ ଭାବିଲୁ ଆଉ ଲାଇନ୍ ଆସିବନି, କାରଣ ବାତ୍ୟା ଜୋରସୋରେ ପାଖେଇ ଆସିଲାଣି, ଆଉ ଲାଇନ୍ ଆସିବନି। ଦେଖିଲା ବେଳକୁ ଅଧଘଣ୍ଟେ 45 ମିନିଟ୍ ପରେ ଲାଇନ୍ ଆସିଗଲା। ଓହୋ, ସାଙ୍ଗେ ସାଙ୍ଗେ ଆହୁରି ପାଣି ବାକି ଥିଲା, କ'ଣ ସବୁ ଥୁଆଥୁଇ କରିଦେଇକିରି କାମ ଦାମ ଛିଣ୍ଡେଇ ଦେଇକିରି ବା ସଞ୍ଜ ଫଞ୍ଜ ଦିଆ ସରିକିରି ସବୁ ରେଡ଼ି ହେଇକି ବସି ପଡ଼ିଲୁ। ଆମ ବାବୁ ତ ଚା ପିଇକି ଦୋକାନ ପଳେଇଲେଣି, ଆଉ ଆମେ ଏଇନେ ବସିବୁ, ନ୍ୟୁଜ୍ ଫ୍ୟୁଜ୍ ଦେଖିବୁ। ଦେଖିବା ତାପରେ ରାତିକି ସବୁ କ'ଣ କ'ଣ ହେଉଛି, ଦେଖିବା କେତେ ବାଟ ଗଲା ବାତ୍ୟା ଆଉ କେମିତି ବର୍ଷା ପବନ ସବୁ ଟିଣ ଫିଣ ସବୁ ଉଡ଼େଇଲାଣି। ଖାଲି ଯେମିତି ଗୋଟେ ଶବ୍ଦ ହେଉଛି, ଟିଣ ଫିଣ ଧଡ଼ଧାଡ଼ ଖଡ଼ଖାଡ଼ ସବୁ ଶବ୍ଦ ହେଉଛି। ଆଉ ଏବେ ରାତିକି ଦେଖିବା କ'ଣ ହେଲା କ'ଣ ନାହିଁ।
ଇଏ ହେଉଛି ତାଜା ଚିତ୍ର। ଇଏ ବାତ୍ୟା।